ଅନନ୍ତ ସଂସାର ସମୁଦ୍ରତାରಂ ନୌକାୟିତାଭ୍ୟାಂ ଗୁରୁଭକ୍ତିଦାଭ୍ୟାಂ ବୈରାଗ୍ୟ ସାମ୍ରାଜଦପୂଜନାଭ୍ୟାಂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାಂ। ଅନନ୍ତ ସଂସାର ମହାସମୁଦ୍ରେ ଉପାୟ ନମୋ ନମସ୍ତେ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ପ୍ରଭୁ ଶିଶୁ ଅନନ୍ତଙ୍କୁ ପ୍ରଣାମ ଜଣାଇ ଏବଂ ମୋର ହୃଦୟ ସିଂହାସନ ଅଧୀଶ୍ୱର ପୂଜ୍ୟ ପୂଜକ ଗୁରୁଦେବ ବାବା ବଳିଆଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ନିବେଦନ କରୁଛି। କ୍ଷେତ୍ରେଶ୍ୱରୀ ମା ଜଗଦମ୍ବା ଜଗଜ୍ଜନନୀ ମାଟି ସାନ୍ତାଣୀ ଜ୍ୟୋତିପ୍ରଭା ପୌର୍ଣ୍ଣମାସୀ ରାଧାରାଣୀ ରାମଚଣ୍ଡୀ ବୃନ୍ଦାବତୀ ମହା କଥାବସ୍ତୁକୁ ପ୍ରାରମ୍ଭ କରୁଛି। ପ୍ରଣାମ ନିବେଦନ କରୁଛି ଏହି ଆଶ୍ରମର ମୋର ଗୁରୁଜନ ବଡ଼ ଭାଇମାନଙ୍କୁ, ସନ୍ନ୍ୟାସୀମାନଙ୍କୁ, ସନ୍ନ୍ୟାସିନୀମାନଙ୍କୁ ଏବଂ ଏହି କାର୍ତ୍ତିକ ମାସର ଏକାଦଶୀ ତିଥିରେ ପୂଜ୍ୟ ପୂଜକ ଗୁରୁଦେବଙ୍କ ନିର୍ଦ୍ଦେଶରେ ଭାଗବତ କଥାମୃତ ପ୍ରଭୁ। ତେଣୁ ଆପଣମାନେ ସମସ୍ତେ ସେହି ଗୁରୁଦେବଙ୍କର ନାମ ଟିକେ ପ୍ରଥମେ ସ୍ମରଣ କରନ୍ତୁ। ଜୟ ବଳରାମ ସତ୍ୟ ବଳରାମ, ଜୟ ବଳରାମ ସତ୍ୟ ବଳରାମ, ଗୁରୁ ବଳରାମ ଶକ୍ତି ବଳରାମ, ଗୁରୁ ବଳ ହରି ଗୁରୁ ବଳରାମ। ବଳରାମ ସତ୍ୟ ବଳରାମ, ବଳରାମ ସତ୍ୟ ବଳରାମ, ବଳ ରାମ ଜୟ ବଳରାମ। ଆମେ ବସିଛେ ଅନନ୍ତଙ୍କ ଦରବାରରେ, ଅନନ୍ତଙ୍କର ଦରବାରରେ ତାଙ୍କର ଲୀଳାମୃତକୁ ଶ୍ରବଣ କରିବା ପାଇଁ। ସେହି ଅନନ୍ତଙ୍କର ସେ ବଳି ପ୍ରତ୍ୟେକ ବର୍ଷ ରାଧାଷ୍ଟମୀ ଦିନ ସେଠି ଗୀତା ଯଜ୍ଞ ଟିକେ ଆୟୋଜନ କରାଯାଏ ଏବଂ ଭଣ୍ଡାରା କରାଯାଏ, ସାଧୁସନ୍ଥମାନଙ୍କୁ ସେବା କରାଯାଏ, କିଛି ନା କିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବାବା ପ୍ରତ୍ୟେକ ବର୍ଷ ଯାଆନ୍ତି, ଚିଦାନନ୍ଦ ଭାଇ ମଧ୍ୟ।
ବାବାଙ୍କର ମଧ୍ୟ କିଛି କାର୍ଯ୍ୟ ଥିଲା, ସେ ଯାଇପାରିଲେ ନାହିଁ। ସେଠି ଜଣେ ଆମର ଗୁରୁ ଭାଇ ପାଠ ପଢୁଥିଲେ କୁରୁକ୍ଷେତ୍ର ୟୁନିଭର୍ସିଟିରେ, ସମୀର ଭାଇ ବୋଲି, ସେ ଆଶ୍ରମକୁ ଆସିଥିଲେ। ତାଙ୍କୁ କହିଲେ, ଗୀତା ଯଜ୍ଞଟି କେମିତି ଏଥର ହବ? ନା ବାବା, ମୁଁ ଟ୍ରେନରେ କେବେ ବସିନି, ମୋର ଯିବା ହଉଛି ଶେଷ, ମାନେ ମୁଁ ଯାଇଛି କଟକ ପର୍ଯ୍ୟନ୍ତ, ସୁଦୂର ଦିଲ୍ଲୀ, ପୁଣି ହିନ୍ଦୀରେ କହିବାକୁ ପଡ଼ିବ ଟ୍ରେନରେ, ଲୋକମାନଙ୍କୁ ଯାହା ବି କହିବ ହିନ୍ଦୀ କହିବ। ସେତେବେଳେ 2000 ମସିହାରେ ସବୁ ତୁମେ ପାଳନ କର। ସନାତନ ଗୋସ୍ୱାମୀ ଗୋଟିଏ ସୁନ୍ଦର ପଦୁଟିଏ ଲେଖିଛନ୍ତି, ସତ୍ୟ ଜ୍ଞାନେ ଗୁରୁ ବାକ୍ୟେ ଯାହାର ବିଶ୍ୱାସ, ଅବଶ୍ୟ ତାହାର ବ୍ରଜ ଭୂମି। ଆଦେଶକୁ ପାଳନ କରି ମୁଁ ସେଇ ସମୀର ଭାଇଙ୍କ ସାଙ୍ଗରେ ଟ୍ରେନରେ ବସି କୁରୁକ୍ଷେତ୍ର ଧାମକୁ ଗଲି। ନୂଆକିରି ଟ୍ରେନରେ ବସୁଛି, ମୋତେ ବହୁତ ଭଲ ଲାଗୁଥାଏ। ଟ୍ରେନରେ ଗଲାବେଳକୁ ମୁଣ୍ଡ ଖାଲି ବୁଲଉଥାଏ, ମୁଁ ଆଗକୁ ଯାଉଛି ପଛକୁ ଯାଉଛି, ସେ ଆନନ୍ଦକୁ ଅନୁଭବ କରୁଥାଏ। ତା ଭିତରେ କିନ୍ତୁ ଭୟ ଥାଏ, ସେଠି କେମିତି ଯଜ୍ଞ କରିବି। ସବୁବେଳେ ସେଇ ବାବାଙ୍କୁ ମୁଁ ସ୍ମରଣ କରୁଥାଏ। ସେଠି ଆମେ ପହଞ୍ଚିଗଲୁ କୁରୁକ୍ଷେତ୍ର ଧାମରେ। ଯଶ କୀର୍ତ୍ତି ବାନାକୁ ଆମେ ତଳେ ନ ପକେଇ, ମାନେ ବାବାଙ୍କର ଲୀଳାକୁ ଯେମିତି ଚାଲୁଥିଲା ସେମିତି ଚଲେଇବା ପାଇଁ ଶତଚେଷ୍ଟା କରିବା ପାଇଁ ଆମେ ଲାଗି ପଡ଼ିଲୁ। ରାତ୍ରିରେ ବିଶ୍ରାମ କରିଛି, ତୁମେ ଯଜ୍ଞ କରିବ, ଏହି ମନ୍ତ୍ରଟିକୁ ପଢିବ। ଗୋଟିଏ ମନ୍ତ୍ର ମଧ୍ୟ ସେ ସ୍ୱପ୍ନରେ ମୋତେ ଦେଲେ, ହେ ଗୋପାଳକ ହେ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତେ, ହେ କଂସାନ୍ତକ ହେ ଗଜେନ୍ଦ୍ର କରୁଣା ବାରିଣ ହେ ମାଧବ। ହେ ମନେ ନଥିଲା, ମୁଁ ଖାଲି ବାବାଙ୍କ ମୁଖରୁ ହେ ଗୋପାଳକ ହେ ଶୁଣିଥିଲି। ସେ ମୋତେ ନିର୍ଦ୍ଦେଶ ସେଠି କଲେ, ଏହି ମନ୍ତ୍ର ପଢିବ ଯେ କୃଷ୍ଣଙ୍କର ଯଜ୍ଞ କଲାବେଳେ ଏହି ଧ୍ୟାନ ମନ୍ତ୍ରରେ ହେ ଗୋପାଳକ ହେ ବୋଲି ବୋଲିବ। ଆଦେଶ ଆସିଗଲାଣି, ତୁମେ ଯାହା ହେଲେ ଆଉ ଭୟ ନାହିଁ, ଆମେ ଯଜ୍ଞ କରିବା। କିନ୍ତୁ ମୋର ପ୍ରବଳ ଭୟ। ମୁଁ ଆଜ୍ଞା ପାଠ ପଢ଼େ, ମୋର ଦଶମ ସାର୍ଟିଫିକେଟ ଅଛି, କିନ୍ତୁ ମୁଁ ମୋ ହିସାବରେ ମୁଁ ଅଷ୍ଟମ ଯାକେ ପଢ଼ିଛି। ଆଉ 2 ବର୍ଷ ମୁଁ କୁରୁକ୍ଷେତ୍ର ଧାମରେ ଗୀତା ଯୋଉଠି ସୃଷ୍ଟି ହେଇଛନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ସେଦିନ ଗୁରୁଦେବ କେମିତି ତାଙ୍କର ଯଶ କୀର୍ତ୍ତି ରଖିଛନ୍ତି, ମୁଁ ସେଇ କଥା ଆପଣମାନଙ୍କୁ ଆଜି ମଞ୍ଚ ଉପରୁ କହୁଛି। ପରଦିନ ସକାଳୁ ଆମେ ଗଲୁ ଜ୍ୟୋତିଶ୍ୱର ଧାମକୁ, ଯୋଉଠି ଭଗବାନ କୃଷ୍ଣ। ସିଏ କଣ, ମୁଁ ତ ପୁରା ଛାନିଆ ହେଇଗଲି। ଆଉ ଯେମିତି ଏଇ ମଞ୍ଚରେ କଥା କହିବା ପୂର୍ବରୁ ମତେ 3 ଦିନ ଆଜ୍ଞା ନିଦ ହେଇନି। ବାବା କହିଛନ୍ତି ତୁ କହିବୁ, ମୁଁ ଭାଗବତ ବିଷୟରେ କିଛି ଜାଣିନି। ପ୍ରସାଦ ଭାଇ ଯଦି ବାବା, ସେ ଅଜୟ ମିଶ୍ର ଦେଖିବାକୁ ଭାରି ସୁନ୍ଦର, ମୋଟା ସୋଟା ପଣ୍ଡିତ, ସେପଟେ ପଣ୍ଡିତ ନିଶ ରଖିଛନ୍ତି। ମୁଁ ତାଙ୍କ ଆଗରେ ମାନେ ପୁରା ଗୋଟେ ଛୋଟ, ଆପଣ ହାତୀ ସହିତ ଯେମିତି ପିମ୍ପୁଡ଼ିକି ତୁଳନା କଲା ଭଳି, ମୁଁ ତାଙ୍କ ପୁଅ ଭଳି, ଆମର ଏଇ ଛୋଟ ପୁଅ ବସିଛି ଜ୍ଞାନ ଭାଇଙ୍କ ସାନ ପୁଅ ଭଳି ମୁଁ ଦେଖାଯାଉଛି। ଲୁଗାଟିଏ ପିନ୍ଧି ପଇସା ନେଇଯାଆନ୍ତି, ଆଡ଼ୁ ସାଡ଼ୁ ତୋର ଗ୍ରହ ବିପ୍ର ଅଙ୍ଗ ଟିକେ କହି ସିଏ ପଇସା ନେଇଯାଆନ୍ତି। ତାଙ୍କର ଡର ମତେ, ମୋର ଡର ତାଙ୍କୁ। ମଝିରେ 5 ମିନିଟ ପଳେଇଲା। ସିଏ କହୁଛନ୍ତି ତୁମେ ବୋଲ ମନ୍ତ୍ର ଉଚ୍ଚାରଣ କର, ମୁଁ କହୁଛି ତୁମେ ମନ୍ତ୍ର ଉଚ୍ଚାରଣ କର। କିଏ ମନ୍ତ୍ର ପଢିବ? ଯାହା ହଉ ତାର ମୀମାଂସା ଘଟିଲା। ମୁଁ ଯେତେବେଳେ ମନ୍ତ୍ର ଆରମ୍ଭ କଲି ଗୁରୁଙ୍କୁ ଚିନ୍ତନ କରି, ସମ୍ପୂର୍ଣ୍ଣ ଗୀତା ସରିଲା ପରେ ସେ ମତେ କୁଣ୍ଢେଇ ଧରିଲେ, କହିଲେ ତମେ ମୋର ଛୋଟ ପିଲା ହେଲେ ବି ମୋର ପୁତ୍ର ଭଳି ହେଲେ ମଧ୍ୟ ମତେ ତୁମେ ଏଇ ମନ୍ତ୍ର ସବୁ ଲେଖି ଦେଇଯାଅ। ମୋ ଠାରୁ ଶ୍ରୁବ ସୂଚ ମନ୍ତ୍ର ବହି ସବୁ ରଖି ଆଜି ପର୍ଯ୍ୟନ୍ତ ମଧ୍ୟ ହେଉନା ପ୍ରଳୟ କିବା ଅଛି ଭୟ ଲୀଳା। ହରି ବୋଲ। ଅମଙ୍ଗଳ କିମ୍ପା ସାଧିବ କାଉ, ଅମଙ୍ଗଳ। ତେଣୁ ଏଇ ଅନନ୍ତଙ୍କ ଦରବାରରେ ଆପଣମାନେ ବି ସମସ୍ତେ ସେଇ ସମର୍ପଣର ଭାବ ରଖନ୍ତୁ। ଅନନ୍ତ ଯାହାର ଆଗରେ ନମୋ ଭଗବତେ ବାସୁଦେବାୟ। ଓମ ନମୋ ଭଗବତେ ଗୁରୁଦେବାୟ। ଓମ ନମୋ ଓମ ନମୋ ଭଗବତେ ଗୁରୁଦେବାୟ। ଓମ ନମୋ ଭଗବତେ ବାସୁଦେବାୟ। ନବଦ୍ୱୀପ ଏମିତି ଚୋରି କରୁ କରୁ ବଜାରରେ ଧରା ପଡ଼ିଗଲେ ଚୋରମାନେ। ତାଙ୍କୁ ଗୋଡ଼େଇଲେ ଲୋକ ସବୁ। ଯେତେବେଳେ ଗୋଡ଼େଇଲେ, ସିଏ କ'ଣ କଲେ ନା, ଗୋଟେ ସତସଙ୍ଗ କେନ୍ଦ୍ର ଭିତରକୁ ପଶି ଆସିଲେ। ପଶି ଆସିକିରି ଭକ୍ତଙ୍କ ଭଳି ପୁରା ସମସ୍ତେ ଯେମିତି ବସନ୍ତି ସେମିତି ବସିଗଲେ ଚୋରମାନେ। ଆଉ ସାଧୁଙ୍କୁ ଲକ୍ଷ୍ୟ କରିକିରି କଥା ଶୁଣୁଥାନ୍ତି। ଆଉ ସେତିକି ବେଳେ ପ୍ରସଙ୍ଗ ପଡ଼ିଥାଏ ଯେ ମନୁଷ୍ୟର ଛାଇ। ସେଇ ସମୟରେ ତାଙ୍କୁ ଗୋଡ଼େଇଥିବା ଲୋକମାନେ ଆସି ଧରିନେଲେ। ଧରିକିରି ପୋଲିସ ହେଫାଜତ କରିଦେଲେ। ଯେତେବେଳେ କରିଦେଲେ, ସିଏ ଭର୍ତ୍ତି କରନ୍ତି। ପୋଲିସ ଗୋଟେ ପ୍ଲାନ କଲେ, ଜଣକୁ ଗୋଟେ କାଳି ବେଶରେ ସଜେଇଲେ। ଜଣେ ମା ସେ ଶୋଇଛନ୍ତି, ଚୋରମାନେ ଯୋଉଠି ଜେଲରେ ଅଛନ୍ତି, ସେ କାଳି ବେଶରେ ତାଙ୍କୁ ସଜେଇକିରି ଜଣକୁ ପୋଲିସ ଛଦ୍ମ ବେଶରେ ତାଙ୍କ ପାଖରେ ଯାଇକିରି ଗଲା। ଦୈବୀ ଶକ୍ତିର ଅଧିକାରୀ ଯୋଉମାନେ, ତାଙ୍କର ଛାଇ ତଳେ ପଡେ ନା। ଇଏ ଯୋଉ ଲାଇଟ୍ ଲାଗିଛି, ଛିଡା ହେଇଛି, ସେ ଅନେଇ ଦେଲା ତଳକୁ, ଛାଇ ପଡିଛି। ଆଉ ଇଏ ଦେଖିଲା, ମୁଁ ଜମା ମାନିବିନି, ଏ ତ ଜଣେ ମଣିଷ କାଳି ବେଶ ଧାରଣ କରିକି ଆସିକିରି ମତେ କହୁଛନ୍ତି ତୁ ଚୋରି କରିଛୁ, ମୁଁ ତ ମୂଳରୁ ମାନିନି, ଏବେ କାହିଁ ମାନିବି? ଜମା ସତସଙ୍ଗ ତାଙ୍କ ଜୀବନକୁ ରକ୍ଷା କରିଦେଲା। ଚୋରି କରିଥିଲେ ମଧ୍ୟ ଗୋଟିଏ ବାଣୀ ଦେବତାଙ୍କର ଛାଇ ପ୍ରଭାବ। ତେଣୁ ଆପଣମାନେ ସମସ୍ତେ ଏଇ ଶୀତ ସନ୍ଧ୍ୟାରେ କାର୍ତ୍ତିକ ମାସରେ ପବିତ୍ର ଗୁରୁକ୍ଷେତ୍ରରେ ଅନନ୍ତଙ୍କ ଦରବାରରେ ଯେଉଁ ସତସଙ୍ଗ କରୁଛନ୍ତି, ତାର ପୁଣ୍ୟ ଫଳ କଣ ଆପଣମାନେ ଅନୁଭବ କରିବେ ଆଉ ଉପଲବ୍ଧି କରିବେ। ବୋଲ ଆନନ୍ଦ ଏକବାର। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ। ରାଜା ପରୀକ୍ଷିତ ଥିଲେ ଦ୍ୱାପର ଯୁଗର ଶେଷ ରାଜା। ପରୀକ୍ଷିତଙ୍କୁ ରାଜ୍ୟଭାର ସମର୍ପଣ କରି ରାଜ୍ୟାଭିଷେକ କରି ସ୍ୱର୍ଗାରୋହଣ କଲେ। ରାଜା ପରୀକ୍ଷିତ ଥିଲେ ପ୍ରଜାବତ୍ସଳ ରାଜା। ଦିନେ ସେ ବୃଷଭଙ୍କୁ ଯୋଉ ପ୍ରହାର କରୁଛନ୍ତି, ତାଙ୍କର ଗୋଟିଏ ପାଦରେ ସେ ବୃଷଭ ଛିଡା ହେଇଛନ୍ତି ଆଉ ଗୋମାତା ଖାଲି କାନ୍ଦୁଛନ୍ତି। ଯେତେବେଳେ ତୁମେ କିଏ ମୋ ରାଜ୍ୟରେ ବସି ଏଭଳି ଦଣ୍ଡ ଦଉଛ ଗୋମାତାଙ୍କୁ ଏବଂ ବୃଷଭଙ୍କୁ? ସେ କଣ କଲେ ନା, ରାଜାଙ୍କର ପାଖରେ ନମ୍ରତା ଗୁଣ, ଧର୍ମ, ଧର୍ମରାଜ, ଧର୍ମକ୍ଷେତ୍ର, ଏଇ ଧର୍ମକ୍ଷେତ୍ରରେ କଳିର ସ୍ଥାନ ନାହିଁ। କଳି କହିଲେ ମୁଁ ଆସିଛି ମାନେ ଆଉ ଫେରିବି ନାହିଁ, ମୁଁ ଧୀରେ ଧୀରେ ପ୍ରବେଶ କରିସାରିଲେଣି। ତାଙ୍କୁ ଚାରୋଟି ଜାଗା ଦେଲେ, ତୁମେ ଚାରୋଟି ଜାଗାରେ ରହିବ। ଯୋଉଠି ବେଶ୍ୟାଳୟ, ମଦଆଡ଼ା, ଜୁଆଖଟି, ଏମିତି ଆଉ ଗୋଟିଏ ଜାଗା, ଚାରୋଟି ସ୍ଥାନରେ ତୁମେ ରହିବ। ଯଦି ଶରଣ ଗଲ ମୋ ପାଖରେ, ତୁମକୁ ମୁଁ ଚାରୋଟି ସ୍ଥାନ ଦେଉଛି। ଚାରୋଟି ସ୍ଥାନ ପରେ ସେ କହିଲେ, ପ୍ରଭୁ, ଏସବୁ ସ୍ଥାନରେ ମୁଁ। ରାଜା ପରୀକ୍ଷିତଙ୍କୁ ଦଣ୍ଡବତ ପ୍ରଣାମ କରି ଚାରୋଟି ପାଞ୍ଚଟି ଜାଗା ବାଛି ନେଇ ସେ ତାଙ୍କର ରହିଲେ। ଧୀରେ ଧୀରେ ସମୟ ବିତିଗଲା। ରାଜା ପରୀକ୍ଷିତ ଭୁଲି ଯାଇଛନ୍ତି ଯେ ମୁଁ ଏଇ କଳି ମୋ ରାଜ୍ୟରେ ପ୍ରବେଶ କଲାଣି ବା ମୁଁ କଳିକୁ ପାଞ୍ଚଟି ଜାଗାରେ ଆଶ୍ରୟ ଦେଇଛି ବୋଲି। ଦିନେ ସବୁ ଧନଦ୍ରବ୍ୟ ଦେଖିଲା ବେଳେ ରାଜା ପରୀକ୍ଷିତ ତାଙ୍କର ଯୋଉ ଯିଏ ଥିଲେ ଅଜା ଭୀମ, ସେ କ'ଣ କଲେ ନା, ଜରାସନ୍ଧକୁ ବଧ କରି ଗୋଟିଏ ସୁବର୍ଣ୍ଣ ମୁକୁଟ ଆଣିକିରି ରଖିଥିଲେ ତାଙ୍କର ରାଜ। ତେଣୁ ପରୀକ୍ଷିତ ମହାରାଜ କ'ଣ କଲେ, ତାକୁ ଟିକେ ମୁଣ୍ଡରେ ଗଳେଇଲେ, ମାପିଲେ, କହିଲେ ଠିକ ହଉଛି ମୋ ମୁଣ୍ଡକୁ, ଆଉ ଇଏ ରହିକିରି କ'ଣ ହବ, ମୁଁ ଆକୁ ଧାରଣ କରିକି ଆଜି ବୁଲିବି। ଆଉ ଯେତେବେଳେ ସୁବର୍ଣ୍ଣ ମୁକୁଟ ଧର୍ମରାଜ ପରୀକ୍ଷିତ ବିଦ୍ୱାନ ସେ ଯେତେବେଳେ ଧାରଣ କରିଦେଲେ, ତାଙ୍କ ଭିତରକୁ କଳି ପ୍ରବେଶ କରିଗଲା। କାହିଁକି ନା ସେ ମୁକୁଟ ଭୀମ ନିଜ ପାଦ ତଳେ ସମର୍ପଣ କଲେ ମାନେ ତମେ ବିଜୟ ଲାଭ କଲ। ତେଣୁ ସିଏ ଚୌର ଦ୍ୱାରା ବା ଜବରଦସ୍ତ ସେ ମୁକୁଟ ଆସିଥିବାରୁ ତା ଭିତରେ କଳି ପ୍ରବେଶ କରିଅଛନ୍ତି। ସେ କଳି ଯେତେବେଳେ ପ୍ରବେଶ କଲେ, ସେ ରାଜା, ସେ ଯୋଉ ରାଜା ଜୀବ ହତ୍ୟାକୁ ବିରୋଧ କରୁଥିଲେ ଯେ ତାଙ୍କ ରାଜ୍ୟରେ ଜଣେ ଜୀବ ମରିପାରିବ ନାହିଁ, ଆମେ କୌଣସି ଜୀବକୁ ବଧ କରିବା ନାହିଁ, ସବୁବେଳେ ସତ୍ୟ ନ୍ୟାୟ ଧର୍ମରେ ରହୁଥିଲେ, ଆଜି ସେ ରାଜା କଳିର ପ୍ରବେଶ ଦ୍ୱାରା ତାଙ୍କର କେତେ ବୁଦ୍ଧି ଭ୍ରମ ହୋଇଗଲା। ସେ ମୃଗୟା କଲେ, ଆଉ ମୃଗୟା କରୁ କରୁ ତାଙ୍କୁ ଟିକେ ଶୋଷ ଲାଗିଲା। ଯେତେବେଳେ ଶୋଷ ଲାଗିଲା, ଶମୀକ ଋଷି ଆଉ ଶୁଣିଲେନି। ଆଙ୍କ ଭିତରେ ତ ଅହଙ୍କାର ଜାଗୃତ ହେଇଥିଲା ଯେ ମୁଁ ଗୋଟିଏ ରାଜା, ଇଏ ସାମାନ୍ୟ ପ୍ରଜା, ମୋ ରାଜ୍ୟରେ ମୋ ରାଜାଙ୍କର ଆଦେଶକୁ ସେ ପାଳନ କରୁନାହାନ୍ତି, ଇଏ କି କଥା, ମୁଁ ମହାରାଜ। ମଲା ସର୍ପଟେ ପଡ଼ିଥିଲା, ସେ ସର୍ପଟିକୁ ସେଇ ଶମୀକ ଋଷିଙ୍କର ମୁଣ୍ଡରେ ବେକରେ ଗୁଡ଼େଇ ଦେଇ ପଳେଇ ଆସିଲେ। ଅନତି ଦୂରରେ ତାଙ୍କର ପୁଅ, ଶମୀକଙ୍କର ପୁଅ ହଉଛି, ବେକରେ ଗୋଟିଏ ମଲା ସର୍ପ ଗୁଡ଼ା ହେଇଛି। ସେ ଋଷିପୁତ୍ର ଥିଲେ, ବହୁତ ଜ୍ଞାନୀ ବିଦ୍ୱାନ ଥିଲେ। ସେ ସଙ୍ଗେ ସଙ୍ଗେ ଆଉ ବିଚାର ବିମର୍ଶ ନ କରି କିଏ ଗୁଡ଼େଇଛନ୍ତି କ'ଣ କରିଛନ୍ତି, ତାଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରିଗଲା, ତମେ ଯିଏ ମୋ ବେକରେ, ମୋ ବାପାଙ୍କର ବେକରେ ମଲା ସପ ଗୁଡ଼େଇଛନ୍ତି, ସେଇ ସର୍ପଦଂଶନରେ ତାଙ୍କର 7 ଦିନ ଭିତରେ ମୃତ୍ୟୁ ହେଇଯାଉ। ଏହା ଯେତେବେଳେ କହିଦେଇଛନ୍ତି ଶୃଙ୍ଗୀ, ଏପଟେ ପରୀକ୍ଷିତ ମୃଗୟାରୁ ଫେରି ଆସିଛନ୍ତି। ମୁକୁଟଟିକୁ ଯେତେବେଳେ ମସ୍ତକରୁ କାଢ଼ି ଦେଇଛନ୍ତି, ତାଙ୍କ ଭିତରେ ପୁଣି ସେଇ ଧର୍ମର ପ୍ରଭାବ ଜାଗ୍ରତ ହେଇଛି। ସିଏ ଯାହା ଯାହା ଭୁଲ କରିଛନ୍ତି, ତାଙ୍କ ଭିତରେ ଅନୁତାପ ସୃଷ୍ଟି ହୋଇଛି। ଆଜି ମୁଁ କ'ଣ କରିଦେଲି, କେତେ ବଡ଼ ଭୁଲ କଲି, ଜଣେ ଋଷିଙ୍କୁ ଏଇ ମୃତ ସର୍ପ ବେକରେ ପଡ଼ି ସେ ପୁରା ବିଚଳିତ ହେଇଯାଇଛନ୍ତି।
ଏପଟେ ଋଷି ବିଚଳିତ, ଏପଟେ ରାଜା ପରୀକ୍ଷିତ ବିଚଳିତ। ଋଷି ସେଠି ଶୃଙ୍ଗୀଙ୍କୁ, ଶମୀକ ଋଷି ଶୃଙ୍ଗୀଙ୍କୁ ବହୁତ ବୁଝାଇଲେ, ସାଙ୍ଗେ ସାଙ୍ଗେ ଦଣ୍ଡ ଦିଅନ୍ତି ନାହିଁ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତଧୀଃ ମୁନିରୁଚ୍ୟତେ। ଗୀତା କହିଛନ୍ତି, ଯିଏ ଦୁଃଖ ଆଉ ସୁଖକୁ ବିଚାର ବିମର୍ଶ କରେ ବା ଦୁଃଖରେ ସିଏ ମାନେ ଭାଙ୍ଗି ପଡ଼େ ନା, ଲକ୍ଷଣ ଜାଗ୍ରତ ହେଇନି। ଜ୍ଞାନର ଅଧିକାରୀ ହେଇଛନ୍ତି, ଜ୍ଞାନ ଆହରଣ କରିଛନ୍ତି, କିନ୍ତୁ ପରିପକ୍ୱତା ଆସିନି। ଆମେ ବିଚାର, ବୁଦ୍ଧି, ବିବେକ, ଜ୍ଞାନ ବଳେ ମରଣ ଜିଣିପାରେ ହେବେ। ତେଣୁ ସିଏ ବୁଦ୍ଧି ଆଉ ବିବେକକୁ ବିଚାର ବିମର୍ଶନ କରି ଅଭିଶାପ ଦେଇ ଦେଇଛନ୍ତି, ତୁମେ 7 ଦିନ ଭିତରେ ମର। ତେଣୁ ଏଠି ମୋର କହିବାର ଉଦ୍ଦେଶ୍ୟ ହେଉଛି, ସ୍ଥିତପ୍ରଜ୍ଞ ଲୋକମାନେ ବୋଧେ 2003 କିମ୍ବା 4 ମସିହା ହେବ, ଆମମାନଙ୍କର ବଡ଼ ଭାଇ ଯିଏ ଥିଲେ ପ୍ରଫୁଲ୍ଲ ଭାଇ, ସେ କଟକର ବାଲିଯାତ୍ରା ପଡ଼ିଆରେ ଗୋଟେ 1008 ଜଗୁଆଳ ରୂପରେ ଦୁଇ ଜଣ ପିଲା ରହୁଥାନ୍ତି ନୟାଗଡ଼ ଅଞ୍ଚଳରେ। ସେ କ'ଣ କରିଛନ୍ତି ନା, ଯେତେବେଳେ ସମସ୍ତେ ଆଶ୍ରମର ଭାଇମାନେ ପଳେଇଛନ୍ତି, ସବୁ ରଖିଲେ ଆଉ କିଛି ଟଙ୍କା ପଇସା ଏମିତି ଅଫିସରୁ। ଆମର ସେତେବେଳେ ଏଠି ଅନନ୍ତଙ୍କ ଦ୍ୱାରରେ ଆଜି ପର୍ଯ୍ୟନ୍ତ ତାଲା କେବେ ପଡ଼େ ନା। ଆଜି ପର୍ଯ୍ୟନ୍ତ ଆପଣ 12ଟା ରାତିରେ ଯିବେ, ଆମ ରୋଷେଇ ଘର ଖୋଲା ଥିବ। ଅନନ୍ତଙ୍କର କ୍ଷେତ୍ରକୁ ଅନନ୍ତ ଜଗିଛନ୍ତି, କ୍ଷେତ୍ର ଲୀଳା କରୁଛନ୍ତି। ଆଜି ପର୍ଯ୍ୟନ୍ତ ଆମର ଯଦିଓ କିଛି ତାଲା ପଡୁଛି, ସେ ତାଲାକୁ ଗୋଟେ ଗୋଟେ କାଠ ଦ୍ୱାରା ପିଟି ଦେଲେ ବି ସେ ଭାଙ୍ଗିଯିବ। ଆମର ଏମିତି ସତର କୌଣସି କୋଉଠି ତାଲା ପଡ଼ିକିରି ପାଞ୍ଚଟି ଗେଟ୍ ନାହିଁ। ଆପଣ ମାନେ ଟିକେ ବହୁତ ମାନେ ଇଏ ହେଇ ହେଇକି ସେ ବିଷ ପିଇଲେ। ବିଷ ପିଇକିରି ଆତ୍ମହତ୍ୟା କରିବା ପାଇଁ ବସିଲେ। ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ବସିଲେ, ଆଶ୍ରମର ମାତଙ୍ଗ ଭାଇ ତାଙ୍କୁ ସବୁ ବୁଝିଲେ କ'ଣ ହେଇଛି କ'ଣ ନାହିଁ। ତାଙ୍କର ଗୋଟେ ସାଙ୍ଗ ଥିଲା, ସେ ବିଚିତ୍ର କଥା ଜଣା ପଡ଼ିଲା ଯେ ସେ ଚୋରି କରିଛନ୍ତି। ମୋଟାମୋଟି କଥା ଆଶ୍ୱାସକୁ ନିର୍ଦ୍ଦେଶ କଲେ, ତାଙ୍କ ଦେହରେ ଟିପଟିଏ ମାରିବନି। ସ୍ଥିତପ୍ରଜ୍ଞ ଲୋକ କେତେବେଳେ କାହାକୁ ଦଣ୍ଡ ଦିଅନ୍ତି ନାହିଁ। ବୋଲ ଆନନ୍ଦେ କବାନ। ଗୁରୁଦେବ କେତେ ଦୟାଳୁ। ଛାଡ଼ିବାକୁ ଯିବେ, କେହି ଧରା ପଡ଼ି ତାକୁ ମାରିବ, ବଳିଆ ଗାଡ଼ିରେ ନେଇ ତାଙ୍କୁ ତାଙ୍କ ଘରେ ଛାଡ଼ିକିରି ଆସିବ। ଏଇଟା ବଳିଆର ନିର୍ଦ୍ଦେଶ। ଗୋଟିଏ ଜୀବନକୁ ଯଦି ଆମେ ବଦଳେଇ ପାରିଲେ, ତାହେଲେ କେତେ ମହାନ କାର୍ଯ୍ୟ କଲେ। ସେ ହେଇଥିଲୁ, ଏଥର ବୋଧେ ଦେଖା ହେଇନାହାନ୍ତି, କିନ୍ତୁ ସିଏ ଏବେ ମଧ୍ୟ ଅଛନ୍ତି। ତାଙ୍କ ନାମ ସନ୍ତୋଷ। ସିଏ ନିଜକୁ ପରିବର୍ତ୍ତନ କରିଛନ୍ତି ଏଇ ଗୁରୁଙ୍କ ମାଧ୍ୟମରେ। ଗୁରୁଙ୍କର ସେ ଦିନର ବିଚାର ବିମର୍ଶ କେତେ ମହାନ। ଏମିତି କହୁଛି ତାକୁ ମାରିଦିଅ, ପିଟି ଦିଅ, ସେମିତି ଆମର ବୁଦ୍ଧିର ପରିପକ୍ୱତା ହେଇନି। ଶୃଙ୍ଗୀ ସେମିତି ତାଙ୍କର ପରିପକ୍ୱତା ନ ହେଇଥିବାରୁ ପିତା ବଡ଼ ବ୍ୟସ୍ତ ହେଇଗଲେ, କ'ଣ ତୁମେ କଲ ଆଜି ଏବଂ ସର୍ପଦଂଶନରେ ଆପଣଙ୍କର ମୃତ୍ୟୁ ହେବ। ପରୀକ୍ଷିତ ମହାରାଜ ଏ କଥାକୁ ଶୁଣି ତାଙ୍କ ଭିତରେ କେତେବେଳେ ଦୁଃଖ ନଥିଲା ଯେ ମୋର 7 ଦିନ ଭିତରେ ମରିବି, କିନ୍ତୁ ମୋର ପ୍ରଜାମାନଙ୍କ ପାଇଁ ମୁଁ କିପରି ଜଣେ ମୃତ୍ୟୁ ହେଲେ ତାର କ'ଣ କରିବା ଦରକାର, ମୃତ୍ୟୁ ପୂର୍ବରୁ ମଣିଷ ଜୀବନରେ କ'ଣ ଆବଶ୍ୟକ, ସେଥିପାଇଁ ସିଏ ତାଙ୍କୁ ସେ ପ୍ରଶ୍ନ କଲେ ଯେ ମଣିଷ ମୃତ୍ୟୁ ପୂର୍ବରୁ କ'ଣ କରିବା ଆବଶ୍ୟକ। ଶୁକମୁନି ତାଙ୍କୁ ବୁଝେଇଥିଲେ, ତୁମେ ଯୋଉ କଥା ମୋତେ ପଚାର, ସେ ଆଧ୍ୟାତ୍ମିକ ବୁଦ୍ଧିର ବିକାଶ ପାଇଁ ବା ନିଜର ଆତ୍ମଦର୍ଶନ ପାଇଁ ସେ ଶୁକଦେବ ପରୀକ୍ଷିତ ମହାରାଜକୁ ଗଙ୍ଗା ନଦୀ କୂଳରେ ଭାଗବତ ମାନେ ଶ୍ରବଣ କରାଇଥିଲେ। ଶୁକ ଭାଗବତ ପଢ଼ିଲେ, ପରୀକ୍ଷିତ ମହାରାଜ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପରୀକ୍ଷିତ ହେଉଛନ୍ତି ଉତ୍ତରା ଏବଂ ଅଭିମନ୍ୟୁଙ୍କର ପୁତ୍ର ହେଉଛନ୍ତି ପରୀକ୍ଷିତ। ଉତ୍ତରାଙ୍କର ଯେତେବେଳେ ଗର୍ଭରେ ପରୀକ୍ଷିତ ମହାରାଜ ଥିଲେ, ଅଶ୍ୱତ୍ଥାମା ସେତେବେଳେ ତାଙ୍କୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ। ତାଙ୍କୁ ଭଗବାନ ଆଧ୍ୟାତ୍ମିକ, ଆଧି ଭୌତିକ, ଆଧି ଦୈବିକ ତ୍ରିତାପକୁ ଯିଏ ହରଣ କରନ୍ତି, ସେ ହେଉଛନ୍ତି ଭଗବାନ କୃଷ୍ଣ। ଆମମାନଙ୍କ ଭିତରେ ଆଧ୍ୟାତ୍ମିକ ଯୋଉ ତାପ ଲାଗେ, ତା କଣ? ଆମେମାନେ ଯେଉଁମାନେ ଆତ୍ମହତ୍ୟା, ବାବାଙ୍କର ତତ୍ତ୍ୱରେ ଯେଉଁମାନେ ଆତ୍ମହତ୍ୟା କରନ୍ତି, ତାଙ୍କୁ ରୋଗ। ତେଣୁ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସେଇ କୃଷ୍ଣ ପରମାତ୍ମା ସେଠି ପରୀକ୍ଷିତ ମହାରାଜଙ୍କୁ ଗର୍ଭରେ ବିନା ଆମେ ଚଳିପାରିବା ନାହିଁ। ସୂର୍ଯ୍ୟ, ଜଳ, ମାଟି, ପାଣି, ପବନ ବିନା ଆମେ ରହିପାରିବା ନାହିଁ। ସେହି ପଞ୍ଚ ମହାଭୂତରୁ ସୃଷ୍ଟି ହେଇଥିବା ସେଇ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ସମସ୍ତେ ଆମେ ପରମାତ୍ମାର ରକ୍ଷିତ, ସେଥିପାଇଁ ଆମେ ପରୀକ୍ଷିତ। ତାହେଲେ ଆମେ ଯଦି ପରୀକ୍ଷିତ ହେଲେ, ଅଜ୍ଞାନ ବେଳେବେଳେ ଜାଗ୍ରତ ହଉଛି। ସେ ଅଜ୍ଞାନକୁ ଧ୍ୱଂସ କରିବେ କିଏ ନା ଗୁରୁ। ଆମେ ସେଥିପାଇଁ ଧ୍ୟାନ ଶ୍ଲୋକରେ ବୋଲୁ, ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ରେତୟା ଯୁଗରେ ତିନି ପାଦ ରହିଲା ଧର୍ମ, ଦ୍ୱାପର ଯୁଗରେ ଦୁଇ ପାଦ ରହିଲା ଧର୍ମ, କଳିରେ ଗୋଟିଏ ପାଦ। ତେଣୁ ଧର୍ମ ସେଠି ଗୋଟିଏ ପାଦ ଛିଡ଼ା ହେଇଛନ୍ତି ବୃଷଭ ରୂପରେ। ସେଥିପାଇଁ ଚାରି ପାଦ ଯେତେବେଳେ ସତ୍ୟ ଯୁଗରେ ଥିଲା, ସେଠି କଳିର ପ୍ରଭାବ କିଛି ନଥିଲା। ତ୍ରେତା ଯୁଗରେ ତିନି ପାଦ ଥିଲା, ଅଳ୍ପ ଅଳ୍ପ କଳି ପ୍ରବେଶ କରିଥିଲା। ଦ୍ୱାପର ଯୁଗରେ ଦୁଇ ପାଦ ରହିଲା, କଳି ଅଧା ଅଧା ଏପଟେ ପ୍ରବେଶ କଲା ସେ। କିନ୍ତୁ କଳି ଯୁଗରେ ଗୋଟିଏ ପାଦରେ, ତିନି ପାଦ ରହିଲେ କଳି, ଗୋଟିଏ ପାଦ ରହିଲେ ଧର୍ମ। ତେଣୁ କଳି ହେଉଛି ଶ୍ରେଷ୍ଠ ଯୁଗ। କଳି ଯୁଗ ଯେ ମହାନ ଯୁଗ ଆପଣମାନେ ଜାଣିନାହାନ୍ତି, କାରଣ କଳିର ପ୍ରଭାବକୁ ଦୂରୀକରଣ କରିବା ପାଇଁ, ଆମ ଭିତରେ ଯୋଉ ଅଜ୍ଞାନତାକୁ ଦୂରୀଭୂତ କରିବା ପାଇଁ ଭଗବାନ ଆମକୁ ଚାରି ଯୁଗର ଅବତାର ରୂପରେ ଆମକୁ ଦିବ୍ୟ ଶାସ୍ତ୍ର ଦେଇଛନ୍ତି। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ପରମ କଳି ଯୁଗ ହେଉଛି ଜ୍ୟେଷ୍ଠ। କଳି କହିଲେ ସୂକ୍ଷ୍ମ କଳିକା। ଇଏ କଳି କେତେ ଯେତେବେଳେ ପ୍ରକାଶିତ ହେବ, ସେତେବେଳେ ଆପଣମାନେ ବି ଆପଣଙ୍କର ଅଜ୍ଞାନତାକୁ ଦୂରୀଭୂତ କରି ଜ୍ଞାନ ରୂପକ ଯୋଉ ଜ୍ୟୋତିକୁ ଆପଣ ଦର୍ଶନ କରିପାରିବେ। ତେଣୁ ଇଏ ଯୋଉ ଧର୍ମ ରହିଲେ ବୃଷଭ ରୂପରେ, ସେ ଯୋଉ ଗାଈଟି ଥିଲେ, ସେ ହେଉଛନ୍ତି ପୃଥିବୀ ରୂପରେ ଧାରଣ କରିଛନ୍ତି। ସେ ଗାଈ କାନ୍ଦି ଯେତେବେଳେ କାନ୍ଦୁଛନ୍ତି, ପୃଥିବୀର ଅଶାନ୍ତି ପଡ଼ିଲେ ବା ପୃଥିବୀ ଯେତେବେଳେ ଅଶାନ୍ତି ହେଇଯାଏ, ସେତେବେଳେ ଗୋମାତା ମାନେ ଆଖିରୁ ଲୁହ ଝରାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁ ଘରେ ଗାଈ କାନ୍ଦେ, କହନ୍ତି ଏ ଘରକୁ କିଛି ଗୋଟେ ବିପଦ ଅଛି। ହମ୍ବା ରଡ଼ି ପକେଇଲେ କହିବେ ବନ୍ୟା ଆସୁଛି। ଆଗକାଳେ ଆମେମାନେ ସବୁ ଆମର ଆଈମା ଏରିଆ ପାଖରୁ ଶୁଣିଥିଲୁ ଏଇସବୁ କଥା, ଏବେ ପ୍ରାୟ ଲୁଚି ଯାଉଛନ୍ତି। କିନ୍ତୁ ବିଜ୍ଞାନ ଯୁଗରେ ଧର୍ମ ଯୁଗେ ଯୁଗେ ରହିଛି, ରହିବ, ସେସବୁ କଥା ଅଛି, ଆପଣମାନେ ଉପଲବ୍ଧି କରିପାରିବେ। ତେଣୁ ଅଜ୍ଞାନତା ହେଉଛି କଳି, ଧର୍ମ ହେଉଛନ୍ତି ବୃଷଭ, ପୃଥିବୀ ହେଉଛନ୍ତି ଗୋମାତା। ଶମୀକ ଋଷି ହେଉଛନ୍ତି କିଏ? ଯିଏ ନିଜ ଭିତରେ ଆତ୍ମତତ୍ତ୍ୱକୁ ନିରୂପଣ କରିବା ପାଇଁ ଶ୍ରମ କରିଥାନ୍ତି ବା ଧ୍ୟାନ ଯୋଗରେ ଲିପ୍ତ ଥାନ୍ତି। ଆମମାନେ ସମସ୍ତେ ନିଜ ଶରୀରକୁ ଶୋଧନ କରିବା ପାଇଁ କିଛି ନା କିଛି ଧ୍ୟାନ, ଜପ, ପ୍ରାଣାୟାମ, ଆସନ କରିବା ନିହାତି ଦରକାର। ତାହେଲେ ଯାଇ ଆମେ ଭାଗବତଙ୍କର କୃପା ଲାଭ କରିବା, ଗୁରୁଦେବଙ୍କର କୃପା ଲାଭ କରିବା।
ଶ୍ରମ କରିବା। ଆଗକୁ ସେ ପ୍ରସଙ୍ଗ ଧୀରେ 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 ଆପଣମାନଙ୍କୁ କହିବି। ତେଣୁ ଶମୀକ ଋଷି ସବୁବେଳେ ନିଜର ଆତ୍ମତତ୍ତ୍ୱକୁ ବଢ଼େଇବା ପାଇଁ ନିଜେ ଶ୍ରମ କରୁଥିଲେ, ଧ୍ୟାନ କରୁଥିଲେ, ପ୍ରାଣାୟାମ କରୁଥିଲେ, ଆସନ କରୁଥିଲେ। ସିଏ ହେଉଛନ୍ତି ଶମୀକ ଋଷି। ତେଣୁ ଯେଉଁମାନେ ଯୋଗ ସାଧନା କରନ୍ତି, ଏଇଠି ବାବା ଗୋଟିଏ ସମ୍ପୂର୍ଣ୍ଣ ଆପଣଙ୍କୁ ପାଇଁ ମାର୍ଗ ବତେଇଛନ୍ତି। ଯେଉଁମାନେ ଯୋଗ ସାଧନା କରୁଛନ୍ତି, ସାଧକକୁ କେତେବେଳେ ତୁମେ ବାଧକ ସାଧନା। ବାବା ଧର ଜଣକୁ ଡାକୁଛନ୍ତି, କହୁଛନ୍ତି କ'ଣ ଦେଖିବୁ, ସେ ଗୀତା ପଢୁଥିବ ଯଦି ତାକୁ ଡାକିବୁନି। ଆମର ନରି ଭାଇ ସବୁବେଳେ ବାବାଙ୍କର ପାଖକୁ ଯାଆନ୍ତି, ସନ୍ଧ୍ୟାବେଳେ ଭାଗବତ ଅଧ୍ୟାୟ ପଢ଼ନ୍ତି। ବାବା କୁହନ୍ତି, ଯେତେବେଳେ ଭାଗବତ ପଢ଼ି ସାରନ୍ତି ଯାଆନ୍ତି, ବାବା ଆଜି କ'ଣ ରୋଷେଇ ସବୁ ପଚାରନ୍ତି। ବାବା ଯାହା କୁହନ୍ତି ସବୁଦିନେ ଯାଆନ୍ତି। ବେଳେବେଳେ ଯଦି ବାବା ତାଙ୍କ ପୂର୍ବରୁ ନରି ଭାଇକି ଖୋଜନ୍ତି, ଆମମାନେ ଯିଏ ସେବାରେ ଥାଉ ଆମକୁ କୁହନ୍ତି, ଯଦି ନରି ଭାଗବତ ପଢୁଥିବ ତାକୁ ଡାକିବ, ଭାଗବତ ପଢି ସାରିଲେ ଡାକିବ। ତେଣୁ ବାବା ଆମକୁ ସବୁ ଶିକ୍ଷା ଦେଇଛନ୍ତି। ଜଣେ ସାଧନା କରୁଛି ମାନେ ସାଧକରେ ତୁମେ ବାଧକ ସାଜିବ ମାନେ ତୁମେ ଅଭିଶପ୍ତ ହବ। ସେଥିପାଇଁ ବାଧକ ସାଜିଲେ କିଏ ନା ରାଜା ପରୀକ୍ଷିତ। ଯୋଉ ଶମୀକ ଋଷି ଧ୍ୟାନରେ ଥିଲେ, ସାଧନାରେ ଥିଲେ, ତାଙ୍କୁ ଗୋଟେ ମୃତ ସର୍ପ ତାଙ୍କ ବେକରେ ବୁଡ଼େଇ ଦେଲେ। ସାଧକ ପାଖରେ ସେ ବାଧକ ସାଜିଲେ, ସେଥିପାଇଁ ସେ ଅଭିଶପ୍ତ ହେଲେ। ଏସବୁ କେତେବେଳେ ସୃଷ୍ଟି ହୁଏ ନା ମଣିଷ ଭିତରେ ଯେତେବେଳେ ଅହଙ୍କାର, ଅଜ୍ଞାନତା ପ୍ରବେଶ କରେ, ଅହଙ୍କାର ପ୍ରବେଶ କରେ, ସେ ପରନିନ୍ଦା ପରଚର୍ଚ୍ଚାରେ ଜୀବନ ବିତଉଥାଏ। ସବୁବେଳେ ସେଇ କାମଟାକୁ ଦୁର୍ଗୁଣ ହିଁ ଦେଖାଯାଏ। ଏ କ'ଣ ସାଧନ କରୁଥିବ, ସେ ଆଖି ବୁଜି ଖାଲି ବସିଥିବ ନା, ସେ କବାଟ ଖୋଲି ଶୋଇଥିବ, ଭିତରେ କିଛି କରୁନଥିବ, ତମକୁ କହୁଛି ସାଧନା କରୁଛି। ଏସବୁ କଥା ନୁହେଁ। ତେଣୁ ସାଧନାର ପଥ ଖାଲି ଖଇ ଫୁଟା କତାବାଡ଼। ଏ ସାଧନା ଯେଉଁମାନେ କରୁଛନ୍ତି ସେମାନେ କରନ୍ତୁ। ବାବା ସେଥିପାଇଁ କହିଛନ୍ତି ସାଧକ କେତେବେଳେ ବାଧକ ସାଧନା। ଆଜି ପରୀକ୍ଷିତ ମହାରାଜ ଶମୀକ ଋଷିଙ୍କର ସାଧନାରେ ବାଧକ ସାଜିଥିବାରୁ ତାଙ୍କୁ ଅଭିଶପ୍ତ ମିଳିଲା। ଶମୀକଙ୍କ ପରେ ଆସିଲେ ଶୃଙ୍ଗୀ। ସେ ଶୃଙ୍ଗୀ କିଏ? ଯିଏ ନିଜ ଜୀବନକୁ ଶୃଙ୍ଖଳିତ କରେ, ସବୁବେଳେ ଶୃଙ୍ଖଳା ରହିବାରେ ତାଙ୍କର ଦାୟିତ୍ୱ ନିର୍ବାହ କରିବାକୁ ଯେତେବେଳେ ଜଣେ ଆଗେଇ ଆସେ, ସିଏ ସେତେବେଳେ ଶୃଙ୍ଗୀ ହେଇଯାଏ। ତାଙ୍କର ଦାୟିତ୍ୱ ଥିଲା ପିତା ସାଧନା କରୁଛନ୍ତି, ତାଙ୍କୁ ଜଗିବା। ସେ ଦୂରରେ ଥାଇ ମଧ୍ୟ ପିତାଙ୍କୁ ଲକ୍ଷ୍ୟ କରୁଥିଲେ। ପିତାଙ୍କ ଦେହରେ ଯେତେବେଳେ ବାଧକ ସାଜିଲେ ରାଜା, ସିଏ ତାଙ୍କୁ ଅଭିଶପ୍ତ ଦେଲେ, ଅଭିଶାପ ଦେଲେ। ତେଣୁ ଶୃଙ୍ଗୀ ହେଉଛନ୍ତି ଜଣେ ଶୃଙ୍ଖଳିତ ମଣିଷ। ଯିଏ ନିଜକୁ ଶୃଙ୍ଖଳିତ କଲେ ସିଏ ହେଉଛନ୍ତି ଶୃଙ୍ଗୀ। ଏ ସବୁ ଜୀବନ ଦର୍ଶନର କଥା, ଯାହା ମୁଁ ବାବାଙ୍କ ମୁହଁରୁ ଶୁଣିଛି। ତାପରେ ଏସବୁ କର୍ମ ହେଲା ପରେ ଆମର ଭେଟ ହବ କାହା ସହିତ? ଜନ୍ମେଜୟ। ଜନ୍ମଜୟ କଣ କଲେ ନା ପରୀକ୍ଷିତ ମହାରାଜ ତାଙ୍କୁ କହିଛନ୍ତି, ଏଇ କାର୍ଯ୍ୟ ତମେ ସୁଚାରୁ ରୂପେ କରିପାରିଲ, ସେଠି ତୁମେ ଜୟ କଲ, ବାବାଙ୍କର ଆଦେଶକୁ ପାଳନ କରି ସୁଚାରୁ ରୂପେ ଯେଉଁ କାର୍ଯ୍ୟକୁ ପରିଚାଳନା କରିଲ, ତମେମାନେ ସମସ୍ତେ ଜନ୍ମଜୟ ହେଇଯିବ। ଆମେମାନେ, ଆପଣମାନେ ସମସ୍ତେ ଜନ୍ମଜୟ ହେଇଯିବା। ତାପରେ ଆସିଲେ ଶୁକମୁନି। ଜନ୍ମ ଜନ୍ମ ପାଇଁ ତୁମେ ବନ୍ଧୁ ସଖା, ଜନ୍ମ ଜନ୍ମ ତୁମେ ମଙ୍ଗଳ।
ରବିବାର ପର୍ଯ୍ୟନ୍ତ ଏହି 7 ଦିନ, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରବି, ଏଇ 7 ଦିନ 7 ବାର ଭିତରେ ଆମେ ସମସ୍ତେ ମରିବା। ଯେତେବେଳେ ଯିବା, ଯେକୌଣସି ଗୋଟିଏ ବାରରେ ଯିବା। ନିଜର ଆତ୍ମାକୁ ସେ ଜୟ କଲେ। ତାଙ୍କର ମୃତ୍ୟୁ ହେଲେ ବି ଶରୀର ମୃତ୍ୟୁ ହେଲା, କିନ୍ତୁ ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ପରୀକ୍ଷିତ ମରିନାହାନ୍ତି, ପରୀକ୍ଷିତ ସବୁବେଳେ ବଞ୍ଚିଛନ୍ତି। ଯିଏ ପରମାତ୍ମାଙ୍କ ଦ୍ୱାରା ରକ୍ଷିତ, ଯିଏ ପରମାତ୍ମାଙ୍କର ଅଂଶ, ଆତ୍ମା କେବେ ମରେ ନାହିଁ, ଆତ୍ମା ସବୁବେଳେ ଅମର। ଗୀତା କହିଛନ୍ତି, ନୈନମ ଛିନ୍ଦନ୍ତି ଶସ୍ତ୍ରାଣି ନୈନମ ଦହତି ପାବକ। ପଦାରବିନ୍ଦ ପ୍ରାପ୍ତ ପାଇଁ ଆମେ ସବୁବେଳେ ସଦଚେଷ୍ଟିତ ହେବା, ଗୁରୁଙ୍କର ବାଣୀକୁ, ଗୁରୁଙ୍କର କଥାକୁ, ଗୁରୁଙ୍କର ଆଦେଶକୁ କେମିତି ପାଳନ କରିବା। ବାଲ୍ୟକାଳୁ ଧନ କେ ଜାଣେ କାହାର ଆଜି ମୃତ୍ୟୁ କାଳ, କେ ଜାଣେ କାହାର ଆଜି ମୃତ୍ୟୁ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳରୁ ଧନ ଧର୍ମ, ମୁଁ ଧର୍ମ ସଞ୍ଚୟ କରିବା। ଆପଣ ତାକୁ କ୍ଷମା ଦେବେ ଯଦି କିଛି ଭୁଲ ଥାଏ। ତେଣୁ 17 ବର୍ଷର ବାଳକ ରାଜା ପରୀକ୍ଷିତଙ୍କୁ ଭାଗବତ ଶାସ୍ତ୍ର ଶ୍ରବଣ କରାଇ ମୁକ୍ତି କଲେ। ତେଣୁ ଆପଣମାନେ କ'ଣ ବୟସ ହେଲା ବେଳେ ଶୁଣିବେ, ବୁଢ଼ା ବୁଢ଼ୀ ହେଲେ ମୃତ୍ୟୁ ବେଳକୁ ଶୁଣିବେ? ଏ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତେଣୁ ସମସ୍ତେ ନମୋ ଭଗବତେ ବାସୁଦେବାୟ, ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ପ୍ରତ୍ୟହ ଏଇ ଆଶ୍ରମରେ ଆମେ ଛାଡ଼ଖାଇ ପର୍ଯ୍ୟନ୍ତ ଭାଗବତ କଥା ବସିବା ସମୟରେ ଆପଣମାନେ ଜପ କରିବେ ଏବଂ ଘରକୁ ଯିବା ସମୟରେ ବି ପ୍ରତ୍ୟେକ ଦିନ ଜପ କରିପାରିବେ ଓಂ ନମୋ ଭଗବତେ ବାସୁଦେବାୟ। ତେଣୁ ଆଜିର ବାଣୀକୁ ଏଇଠି ବିଶ୍ରାମ ଦେଉଛି। ସମସ୍ତେ ଟିକେ ନାମ କୀର୍ତ୍ତନ କରିବା। ଜୟ ରାଧେ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ ବୋଲ ଜୟ ରାଧେ, ଜୟ ରାଧେ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ ବୋଲ ଜୟ ରାଧେ। ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ ବୋଲ ଜୟ ରାଧେ। ଜୟ ରାଧେ ଶ୍ରୀ ରାଧେ, ଜୟ କୃଷ୍ଣ ବୋଲ ଜୟ ରାଧେ, ରାଧେ, ଜୟ କୃଷ୍ଣ ବୋଲ ଜୟ ରାଧେ।